ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜାନୁଆରୀ 1ରୁ ଆଉ ମିଳିବନି ରାସନ। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ କିଛି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ସେମାନଙ୍କର ରାସନ କାର୍ଡକୁ ରଦ୍ଦ କରାଯାଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ ସାତଟି ଭିନ୍ନ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ ନାହିଁ। ତେବେ ଡିସେମ୍ବର 31 ପୂର୍ବରୁ ରାସନ କାର୍ଡ eKYC ସମାପ୍ତ କରିବା ବାଧ୍ୟତାମୂଳକ ଅଟେ। ଯଦି ଏହି eKYC ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। eKYC ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ୍ ବ୍ୟବହାର କରି ଏହା ଘରୁ ରହି କରିପାରିବେ। ରାସନ କାର୍ଡରେ eKYC କରିବାକୁ ହେଲେ ପ୍ରଥମେ ମାଇ KYC ଏବଂ ଆଧାର ଫେସ୍ RD download କରନ୍ତୁ। ଏହାପରେ ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ସ୍ଥାନ ପ୍ରବେଶ କରନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର, କ୍ୟାପଚା ଏବଂ ପ୍ରାପ୍ତ OTP ପ୍ରବେଶ କରିବାକୁ ପଡ଼ିବ। ସମସ୍ତ ସୂଚନା ସ୍କ୍ରିନ୍ରେ ପ୍ରଦର୍ଶିତ ହେବ। ଏହାପରେ ଫେସ୍ eKYC ବିକଳ୍ପ ଚୟନ କରନ୍ତୁ। ଏହାପରେ ଏକ ଫଟୋ କ୍ଲିକ୍ କରନ୍ତୁ ଏବଂ ଏହାକୁ ଦାଖଲ କରନ୍ତୁ। ଆପଣ ଆପଣଙ୍କର ରାସନ କାର୍ଡର eKYC ଅଫଲାଇନରେ ମଧ୍ୟ କରିପାରିବେ। ଆପଣ ନିକଟସ୍ଥ ରାସନ ଦୋକାନରେ ଯାଇ ଆପଣଙ୍କର eKYC ପୂରଣ କରିପାରିବେ। ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ଏବଂ ରାସନ କାର୍ଡ ଆଣିବାକୁ ପଡ଼ିବ। ସେଠାରେ ଆପଣଙ୍କର ବୁଢ଼ା ଆଙ୍ଗୁଠି କିମ୍ବା ଟିପ ଚିହ୍ନ ଯାଞ୍ଚ କରାଯିବ ଏବଂ ଆପଣଙ୍କର eKYC ସମ୍ପୂର୍ଣ୍ଣ ହେବ, ଯାହାଫଳରେ ଆପଣ ରାସନ କାର୍ଡର ସମସ୍ତ ଫାଇଦା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।